ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନପି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ଦିନ ଆସିଗଲା, ସେଥିପାଇଁ କୁନି କୁନି ପିଲାମାନଙ୍କୁ କିପରି ଥଣ୍ଡା ନ ଧରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଘରୋଇ ନୁସ୍କା ବତାଉଛି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଗୋଟେ ଚାମଚ କଳା ଜିରାକୁ 2 ମିନିଟ୍ ଭାଜିବେ। ତାପରେ ତାକୁ ଅଲଗା ଜାଗାରେ ବାହାର କରିଦେବେ। 2 କପ୍ ସୋରିଷ ତେଲ ନେବେ। ସୋରିଷ ତେଲକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଭଜା ଯାଇଥିବା କଳା ଜିରାକୁ ତେଲରେ ପକାଇ ଫୁଟାଇବେ। ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ। ତାର ଫୁଟି ସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ ଅଫ୍ କରିଦେବେ। ଫ୍ରେଣ୍ଡସ୍, ଏଇ ତେଲକୁ ସକାଳେ ଆଉ ସନ୍ଧ୍ୟାବେଳେ ଛୋଟ ପିଲା ହେଉ ବଡ଼ ପିଲାଙ୍କୁ ବି ଲଗାଇ ପାରିବେ।